ମୋ ସ୍ତ୍ରୀ ଚେରି ଆଜିକି 10 ବର୍ଷ ହେଲା ମତେ ଡ୍ରଗ୍ସ ଦେଇ ଆଡିକ୍ଟେଡ କରିସାରିଛି। ସେଇଟା କୁଆଡ଼େ ଖରାପ ହେଲାନି। ଆଉ ଆଜି ମୁଁ ଟିକେ ମଦ ପିଇଦେଲି ବୋଲି ମୁଁ ତା ଆଗରେ ଖରାପ ହେଇଗଲି। ଆଚ୍ଛା ଚେରି, ଏ ଡ୍ରଗ୍ସ ଆଉ ଭଲ ଲାଗୁନି, ଏଥର ଗୋଟେ ନୂଆ ନିଶା ନବା। ଏ ଦେଖ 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 ଦେଖ। ହଁ, ଆରେ ଯଶୋଦା ମା, ତମ ହାତରେ କଣ ମଦ ବୋତଲ? କଣ
ନାଇଁ, ୟାକୁ ମତେ ଚେରି ଦେଇଛି।
ଚେରି?
ହଁ, କହିଛି କହିବା ପାଇଁ। ହେଇ, କଣ କହିବି? ମତେ କଣ କହିଥିଲୁ କହିବା ପାଇଁ? ତୁ ମତେ ଶିଖେଇ ନଥିଲୁ କହିବା ପାଇଁ କଣ ତ? ନାଇଁ, ମୁଁ ମନକୁ, ହଁ, କଥା କଣ କି, ଦୁଷ୍ମନ୍ତ ପ୍ରତ୍ୟେକ ଦିନ ରାତିରେ ମଦ ପିଇ, ନାଇଁ, ଓହୋ, ଏ ଚେରି ପ୍ରତ୍ୟେକ ଦିନ ରାତିରେ ମଦ ପିଇ ଦୁଷ୍ମନ୍ତ ରୁମକୁ ଯାଉଛି। ଓହୋ, ନା, ଦୁଷ୍ମନ୍ତ ମଦ ପିଇ, ଏଇ କଣ କହିବି? ଆଉ ଥରେ କହୁନୁ ମତେ।
ଯଶୋଦା ମା, କହୁନ ସତ କଣ କୁହ, ତମ ମୁଣ୍ଡ କାମ କରୁଛି ନା ନାହିଁ?
ତମ ବଡ ଭାଇଙ୍କ କଥା କହୁଛନ୍ତି। ତମ ବଡ ଭାଇଙ୍କ କୀର୍ତ୍ତିକଳାପ ଦେଖିଲା ପରେ ମା ପାଗଳ ହେଇଯାଇଛନ୍ତି। ସେ ଠିକ ସେ କଥାବାର୍ତ୍ତା ବି କରିପାରୁନାହାନ୍ତି।
କଣ କରିଛନ୍ତି ମୋ ବଡ ଭାଇ? ଯିଏ ମୋ ଭାଉଜଙ୍କୁ ଘରୁ ବିଦା କରିଦେଇ ପାରନ୍ତି, ସେ ଭଳିଆ ଅମଣିଷ କଣ କରିଛନ୍ତି?
ଅମଣିଷ ନୁହଁ, ପଶୁ ସେ, ପଶୁ। ଜାଣିଛ, କାଲି ରାତିରେ ମଦ ପିଇ ସେ ମୋ ରୁମ୍ ଭିତରକୁ ପଶି ଯାଇଥିଲେ।
ଭାଇ ମଦ ପିଇ ତମ ରୁମରେ ବସିଥିଲେ?
କାଲି ରୁମକୁ ନୁହଁ, ମତେ ଜୋର କରିକି ସେ ବେଡକୁ ବି ଟାଣୁଥିଲେ। ମୋ ଚିତ୍କାର ଶୁଣି ମା ଚାଲି ଆସିଲେ ବୋଲି ମୁଁ ବଞ୍ଚିଗଲି, ଆଉ ତା ନ ହେଇଥିଲେ।
ଏତେ ବଡ ଅମଣିଷ ସିଏ, ଛାଡ଼ିବିନି। ବିଚାର ଏଇଠି ହବ, ଏବେ ହବ। ଏ ଦୁଷ୍ମନ୍ତ ରାୟ, Come from your bedroom. ଆମ ଭିତରେ କଣ ଲୁଚିଛୁ ଭାଇ? ଆୟା! ୟୋ ହରାମଜାଦା!
ଖବରଦାର, ଖବରଦାର, ମୋ ଆଗରେ ତୁ ତାକୁ ଏମିତି ବ୍ୟବହାର କରିପାରିବୁନି। କଥାବାର୍ତ୍ତା ସଂଯତ କର।
କଣ ହେଇଛି ଯଶୋଦା ମା? ଆରେ ସେ ତ ଗୋଟେ ଜାରଜ ଛୁଆ, ଗୋଟେ ରାସ୍ତା କଡ଼ର ଛୁଆ ସେ। ଆଜି ତାକୁ ଏତେ କହିଲା ବେଳକୁ ତମକୁ ବାଧୁଛି କାହିଁକି?
ନାଇଁ, ମତେ ବାଧିବ କାହିଁକି ନା ମୁଁ ବଦଳିଯିବି କାହିଁକି? ଏ ଘରର ଗୋଟେ ମାନ ସମ୍ମାନ ଅଛି, ସ୍ୱାଭିମାନ ଅଛି। ଦୁଷ୍ମନ୍ତ ତ ବଡ ଭାଇ, ତାକୁ କଥା କହିଲା ବେଳେ ଟିକେ ସଂଯତରେ କଥାବାର୍ତ୍ତା କରିବୁ, ତାକୁ ସମ୍ମାନ ଦେଇ କଥା କହିବୁ ତୁ।
ରାତି ଅଧରେ ଯିଏ ମୋ ରୁମ୍ ଭିତରକୁ ପଶି ଯାଉଛି, ତାକୁ ମୁଁ ସମ୍ମାନ ଦେଇ କଥାବାର୍ତ୍ତା କରିବି?
ତୋ ସାବିତ୍ରୀ ନାଇଁ, ଇଏ ଭଲ, ତୋ ସ୍ତ୍ରୀ ଭାରି ଭଲ।
ଠିକ ଅଛି, ବିଚାର ଏବେ ହବ, ଏଇଠି ହବ। ଏ ଦୁଷ୍ମନ୍ତ ରାୟ, ମୋ କଥା ତୋତେ ଶୁଭୁନି ନା କଣ? ବାହାରିଆ ଦୁଷ୍ମନ୍ତ ରାୟ, ବାହାରିଆ।
ତୁ ତ ଏଇଆ କହିଥିଲୁ କହିବା ପାଇଁ, ମୁଁ ତ କହିଦେଲି, ସବୁ କହିଦେଲି।
କୁଆଡ଼େ ବାହାରିଲ ଯଶୋଦା ମା? ରୁହ, ବିଚାରଟା ଶୁଣିକି ଯିବ, ରୁହ।
ଏ ସୂର୍ଯ୍ୟ, ଆରେ କଣ ହେଇଛି? 2 ଦିନ ହେଲା ମତେ ଜ୍ୱର ହେଇଛି, ଭୀଷଣ ଜ୍ୱର। ମୋ ଦେହ ଭଲ ନାହିଁ।
ସେ ଦେହ ଭଲ ଥାଉ କି ନଥାଉ, ମତେ ଆଗ କୁହ, କାଲି ରାତିରେ ତମେ କେତେ ମଦ ପିଇଥିଲ? ମଦ ପିଇ ମୋ ରୁମକୁ ପଶିବା ପାଇଁ ତମେ ସାହସ କଲ କେମିତି?
କଣ କହିଲ ଚେରି? ମୁଁ ମଦ ପିଇ ତମ ରୁମକୁ ଆସିଥିଲି? ତମେ କଥା କହିପାରୁଛ?
ଖାଲି ଚେରି ନୁହଁ ମା, ମା ବି ପ୍ରମାଣ ହାତରେ ଧରିକି ଠିଆ ହେଇଛନ୍ତି। ଏଇ ଦେଖ, ତମେ ମଦ ପିଇ ଚେରି ରୁମରେ ବସିଥିଲ। କିଏ ତ ଅମଣିଷ ତମେ।
ଆରେ ସୂର୍ଯ୍ୟ, ତୁ ଏ କଥା କହୁଛୁ? ମୋ ସାନ ଭାଇ ସୂର୍ଯ୍ୟ, ଯାହାକୁ ମଣିଷ କରିବା ପାଇଁ ମୁଁ ନିଜ ଜୀବନକୁ ମାଟି କରିଦେଲି, ଯାହାର ଖୁସି ପାଇଁ ମୋ ସବୁ ସୁଖକୁ ମୁଁ ମାରି ଦେଇଛି, ମୋ ସେଇ ସାନ ଭାଇ ସୂର୍ଯ୍ୟ ଆଜି ମତେ ଏଇ କଥା କହୁଛି।
ତମେ ଯାହା କରିଛ ଏକଥା ଯିଏ ଶୁଣିବ ସିଏ କହିବ। ଦେଢ଼ଶୁର ଭାଇ ବୋହୂର ପରମ୍ପରାକୁ ଭୁଲି ତମେ ମଣିଷର ଗୋଟେ ପଶୁ ପାଲଟି ଯାଇଛ, ପଶୁ।
ଶେଷରେ ତମେ ମଦ ପିଇ ଛେଳି ରୁମରେ ବସିଲ।
ହଁ, ତୁ ଠିକ କହୁଛୁ। ମୁଁ ପଶୁ, ମୁଁ ଅମଣିଷ, ମଦ୍ୟପ, ମୁଁ ଗୋଟେ ମଦ୍ୟପ ପୁରୁଷ। କାହାରି ପାଖରୁ ପ୍ରମାଣ ଦରକାର ନାହିଁ। ସେ ପ୍ରମାଣ ଏବେ ଏଇଠି ମୁଁ ତମ ସମସ୍ତଙ୍କୁ ଦଉଛି। ହଁ।
ଭାଇ!
ମୁଁ ତମର ଭାଇ ଦୁଷ୍ମନ୍ତ ପ୍ରତାପ କହୁଛି। ମୁଁ ଗୋଟେ ମଦ୍ୟପ, ମୁଁ ଗୋଟେ ଚରିତ୍ରର ଲମ୍ପଟ। ମଦ ପିଇ ସାରିବା ପରେ ନିଜର ମୋର ହିତାହିତ ଜ୍ଞାନ ଭୁଲି ଯାଇ ମୋ ଭାଇ ମୋ ରୁମରେ ପଶିଥିଲି। ହେଲେ ସୂର୍ଯ୍ୟ, ସେଥିରେ ମତେ ଯୋଉ ଦଣ୍ଡ ଦେବା କଥା ଦେ, ମୋ ପାପର ପ୍ରାୟଶ୍ଚିତ ହବା ଦରକାର। ଦେ ସୂର୍ଯ୍ୟ, ମତେ ପିଟ, ପିଟ ମତେ, ଆରେ ମତେ ପିଟ ପିଟି ମତେ ମାରିଦେ। ଆଉ ଥକିଗଲା ପରେ ଯଦି ଆବଶ୍ୟକ ହୁଏ ମୋ ଦି ହାତକୁ ବାନ୍ଧି ମତେ ରାସ୍ତାରେ ବୁଲା, ମୋ ମୁହଁରେ ଚୂନ କଳା କରି ରାସ୍ତାରେ ବୁଲା। ଏ ଦୁନିଆରେ ସମସ୍ତେ ଦେଖନ୍ତୁ, ପରକୁ ନିଜର କଲେ ଶେଷ ପରିଣତି କଣ ହୁଏ। ପିଟ ସୂର୍ଯ୍ୟ ମତେ, ଆରେ ପିଟ, ପିଟ ମତେ, ପିଟ।
ଦେଖୁଛ, ଦେଖୁଛ ସୂର୍ଯ୍ୟ, ତମ ଭାଇ ତାଙ୍କ ନିଜ ଦୋଷକୁ ନିଜେ ସ୍ୱୀକାର କରୁଛନ୍ତି। ଏଣିକି ତମ ଇଚ୍ଛା, ତମେ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ଆଖି ବୁଜି ମାନିନେବି, ମାନିଯିବି ମୁଁ।
ଆରେ ସୂର୍ଯ୍ୟ, ଆରେ ତୁ ଇଏ କଣ କରୁଛୁ? ମତେ ପିଟ।
ନାଇଁ ନାଇଁ ଭାଇ, ଲକ୍ଷ୍ମଣ କଣ କେବେ ରାମଙ୍କୁ ପିଟି ପାରିବ? ବରଂ ତାଙ୍କ ପାଦୁକା ଧରି ସାରା ଜୀବନ ସେ ରାସ୍ତା ଚାଲିବ। ନାଇଁ ଭାଇ, ତମେ ଯେତେବେଳେ ସବୁ କଥା ନିଜ ମୁହଁରେ ମାନି ଚାଲନି, ମୁଁ ବା କଣ କରିପାରିବି? ବାସ୍ ଏତିକି କହିବି, ତମେ ଘର ଛାଡ଼ିକି ଚାଲିଯାଅ ଭାଇ, ଚାଲିଯାଅ। ତାହେଲେ ଏଇ ମା, ତାହେଲେ କୈକେୟୀ ଭଳି ଏଇ ମା ଆଉ ମନ୍ଥରା ଭଳି ମୋ ସ୍ତ୍ରୀ ତମକୁ କେବେ ବଞ୍ଚିବାକୁ ଦେବେନି, ମାରିଦେବେ ତମକୁ। ଆସୁଛି ଭାଇ, ଗଲାବେଳେ ତମକୁ ଦବା ପାଇଁ ତ ମୋ ପାଖରେ କିଛି ନାହିଁ, ବାସ୍ ଏତିକି କହିଯାଉଛି, ଭ୍ରାତୃ ପ୍ରେମର ପାଳନଟା ପ୍ରତି ମାସରେ ତମ ଆକାଉଣ୍ଟରେ ମୁଁ ପକେଇଦେବି। ଆସୁଛି ଭାଇ।